ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ କରୋନା ପାଇଁ ଡିସେମ୍ବର ନୂଆ ଗାଇଡଲାଇନ ସାମ୍ନାକୁ ଆସିସାରିଛି, କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନାଇଟ୍ କର୍ଫ୍ୟୁ ରାଜ୍ୟ ଚାହିଁଲେ ଲଗେଇ ପାରିବେ, ସ୍ଥିତିକୁ ଦେଖି ଲଗେଇ ପାରିବେ, କିନ୍ତୁ ଲକଡାଉନ ସବୁ ଅଞ୍ଚଳରେ କରାଯାଇ ପାରିବ ନାହିଁ। କେବଳ କଣ୍ଟେନମେଣ୍ଟ ଜୋନ୍ରେ ହିଁ ଲକଡାଉନକୁ ଲାଗୁ କରିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି।
ହଁ, ଏଇଭଳିଆ ଆକ୍ଚୁଆଲି ନିଷ୍ପତ୍ତିଟା ଆଗରୁ ମଧ୍ୟ ଅନେକ ପରିମାଣରେ ଥିଲା। ଅନଲକ୍ ହେଲା ପରଠାରୁ ଧୀରେ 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 ଏଇ ଡାଇରେକ୍ସନରେ ଯାଇଥିଲେ। କିନ୍ତୁ ଡିସେମ୍ବର ମାସରେ ବା ଶୀତ ଦିନେ ଯେମିତି ଦିଲ୍ଲୀରେ ହେଇଛି, ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ କରୋନା ପୁଣି ସଂକ୍ରମଣ ବଢିପାରେ, ଏଇ ଆଶଙ୍କା ବୈଜ୍ଞାନିକମାନେ କରିଛନ୍ତି, ଡାକ୍ତରମାନେ କରିଛନ୍ତି। ତ ତାକୁ ଦେଖିକି ଯୋଉ ନୂଆ ଗାଇଡଲାଇନ କରାଯାଇଛି।
ଅହମ୍ମଦାବାଦ, ପଞ୍ଜାବ ଏସବୁ ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଛି ଶ୍ରୀଯୁକ୍ତ ଦାସ, କିନ୍ତୁ ୟାର ଭିତରେ ବଡ଼ କଥା ହେଉଛି ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଛି, ସରକାର ନିୟମ ଜାରି କରୁଛନ୍ତି, ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଉଛନ୍ତି, ସାମାଜିକ ଦୂରତା କଥା କହୁଛନ୍ତି, କିନ୍ତୁ ଅନେକ ଅମାନିଆ ଅଛନ୍ତି ଯେଉଁମାନେ କି ନିୟମକୁ ବେଖାତିର କରୁଛନ୍ତି, ଯାହାର ଫଳ ଅନେକଙ୍କୁ ଭୋଗିବାକୁ ପଡୁଛି ଶ୍ରୀଯୁକ୍ତ ଦାସ।
ନାଇଁ, ଏଇଟା ବର୍ତ୍ତମାନ ସେଇ ସକାଶେ ଦେଖନ୍ତୁ, ଦିଲ୍ଲୀ ସରକାର କଣ କଲେ? ଦିଲ୍ଲୀ ସରକାର ମାସ୍କ ଫାଇନଟାକୁ 2000 ଟଙ୍କା ନେଇଯାଇଛନ୍ତି, ଆଉ କେହି ଅମାନିଆ ହେଇପାରିବେନି, ଆଉ ଟିକେ ବଢେଇ ଦେଇଛନ୍ତି। ଏଠି ମଧ୍ୟ ଆପଣ କହିପାରନ୍ତି, ଅନେକ ରାଜ୍ୟ ସରକାର 1000 ଟଙ୍କା ମଧ୍ୟ କରିଦେଲେଣି, ଫାଇନ ବଢେଇ ଦେଇ ଚାଲିଛନ୍ତି ମାସ୍କ ନ ପିନ୍ଧିଲେ। ମାସ୍କଟା ଗୋଟେ ବାଧ୍ୟତାମୂଳକ ଏବଂ ଏପରି ବର୍ତ୍ତମାନ ସାରା ବିଶ୍ୱରେ ମଧ୍ୟ ବୈଜ୍ଞାନିକ ଡାକ୍ତରମାନେ କହିଲେଣି, ମାସ୍କଟା ଗୋଟେ ମ୍ୟାଣ୍ଡେଟରୀ ଭାବରେ ଆକୁ ନେବାକୁ ପଡିବ। ମୁଁ ଭାବୁଛି ଦରକାର ପଡ଼ିଲେ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଯେମିତି ରାଜ୍ୟ ସରକାର ବର୍ତ୍ତମାନ ଏସେନ୍ସିଆଲ ସର୍ଭିସ ଗୁଡା ପୁଣି ଆମେଣ୍ଡମେଣ୍ଟ କରିକି ଲାଗୁ କଲେ, ଏଠି ରାଜ୍ୟ ସରକାରଙ୍କୁ ଦରକାର ପଡ଼ିଲେ ଏଥିପାଇଁ କଠୋର ଆଇନ ମଧ୍ୟ କରିବାକୁ ପଡିବ ଯେ ମାସ୍କଟା ଗୋଟେ ମ୍ୟାଣ୍ଡେଟରୀ, ମାସ୍କଟା କେହି ମାସ୍କ ବିନା କେହି ବି କୋଉଠି ବାହାରକୁ ଯାଇପାରିବେନି, କେହି ବି କୋଉଠି ବାହାରକୁ ଯାଇପାରିବେନି, କୌଣସି ପରିସ୍ଥିତିରେ ହେଇପାରିବନି। ଦୋକାନ ବଜାର ତ ନିଶ୍ଚିତ ଏନଫୋର୍ସ, କିନ୍ତୁ ଅନେକ ସମୟରେ ଆମର ଦେଖାହଉଛି ଲୋକମାନେ, ଓଡ଼ିଶାରେ ମୁଁ ଦେଖୁଛି, ଭୁବନେଶ୍ୱରରେ ଅନେକ ସମୟରେ ଦେଖୁଛି ଲୋକ ଆଉ ସେଟାକୁ ସେତେ କଡ଼ାକଡ଼ି ଭାବରେ ପାଳନ କରୁନାହାନ୍ତି ଯେଭଳି ଭାବରେ। କିନ୍ତୁ ଆକୁ କଡ଼ାକଡ଼ି ପାଳନ କରିବେନି, ଗୋଟା ପୁଣି ଗୋଟାଏ ଦରକାର ପଡୁଛି ପୋଲିସ ପକ୍ଷରୁ, ଶାସନ ପ୍ରଶାସନ ପକ୍ଷରୁ ପୁଣି ଏଇଟାକୁ ଟିକେ ଏନଫୋର୍ସ କରିବା ଦରକାର, କାରଣ ଏଇଟା ଅତ୍ୟନ୍ତ ଜରୁରୀ ବୋଲି ସାରା ବିଶ୍ୱର ବୈଜ୍ଞାନିକମାନେ ମଧ୍ୟ ଏଇ ସିଦ୍ଧାନ୍ତରେ ପହଞ୍ଚିଗଲେଣି। ଏ କରୋନା ଭୟ ଥିଲା ପର୍ଯ୍ୟନ୍ତ ମାସ୍କଟା ଗୋଟେ ମ୍ୟାଣ୍ଡେଟରୀ ଭାବରେ ନିଆଯିବା ଅତ୍ୟନ୍ତ ଜରୁରୀ।
ନିହାତି ରୂପେ ମାସ୍କ ମ୍ୟାଣ୍ଡେଟୋରୀ କରିବା ନିହାତି ଆବଶ୍ୟକ, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଦିଲ୍ଲୀରେ ସଂକ୍ରମଣର ହାର ଢେର ଅଧିକ ବଢ଼ିସାରିଛି। ଅହମ୍ମଦାବାଦ କଥା କୁହନ୍ତୁ କିମ୍ବା ପଞ୍ଜାବ କଥା କୁହନ୍ତୁ, ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁ ଉପରେ ଗୁରୁତ୍ୱ ଦିଆଯାଉଛି।